କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ଗ୍ରାମରେ ମହାସମାରୋହରେ ମା ତାରିଣୀଙ୍କର ପୀଠଠାରେ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହେଉଅଛି। ଉକ୍ତ ତାରିଣୀ ପୀଠରେ ଦୁଇ ଜଣ ପୂଜାରୀ ପୂଜା କରନ୍ତି। ପୂଜକ ନିରଞ୍ଜନ ବାଗ ସକାଳ ସମୟରେ ପୂଜା କରନ୍ତି ଓ ପୂଜକ କବିରାଜ ମାଝୀ ସନ୍ଧ୍ୟା ସମୟରେ ପୂଜା କରନ୍ତି। ପୂଜକଙ୍କ କହିବା ଅନୁସାରେ 1999 ମସିହାରେ ଚାଳ ଛପର ଘରଟିଏ କରି ମାଙ୍କ ପୀଠ ସ୍ଥାପନ କରି ପୂଜାରମ୍ଭ କରିଥିଲେ। ତାପରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଲାଗିବା ପରେ ଜଣେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ଭକ୍ତ ଜଣକ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଦେଇଛନ୍ତି। ଏହାପରେ ପରେ ନୁନମାଠ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ମହାସମାରୋହରେ ପୂଜା ବିଧି ଆଚରଣ ହେଉଛି। ଏଠାରେ 7 ଦିନ ହେଲା ପୁରାଣ ପାଠ ହେଉଥିଲା। ଆଜି ଅର୍ଥାତ୍ 14 ତାରିଖ ଗୁରୁବାର ଦିନ ଶହ ଶହ ଭକ୍ତଙ୍କ ସହ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ ଚାଲିଛି ବୋଲି ପୂଜାରୀ କହନ୍ତି।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛେ।
ହଁ।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ମୁଁ ଏ ମାଆଙ୍କର ସେବା, ମୋର ଗୁରୁ ହେଉଛନ୍ ଜୁନାଗଡ଼ ଯମୁନା ବାହାଲ ଭେଜିପତର କେତନ ବିଶି। ସିଏ ମାଆଙ୍କର ତାରିଣୀ ଖେଲ ଆସିଥିଲା। ମୁଁ ଗୋଟେ ରାଇସ୍ ମିଲ୍ରେ କାମ କରୁଥିଲି। ଯାଇ ମୋତେ ମଙ୍ଗଳବାର ଦିନ ମୁଇଁ ଯାଇଥିଲି, ଦେଖିଲି ମାଇକ୍ଟା ବାଜୁଥାଏ ଅମାଟରେ। ହେଲେ ମୁଁ କାହିଁ ମାଇକ୍ ବାଜୁଛି ବୋଲାକେ, ନାଇଁ ନାଇଁ, ତାରିଣୀ ଖେଲ ଆସିছে ବୋଲାକେ, ଠିକ୍ ଅଛି ବୋଲି। ମଦ ବେଶୀ ଖାଇଥିଲି ଆଜ୍ଞା, ମଦ ବହୁତ ଖାଇଥିଲି। ମୁଁ ସେତ୍କେ ସାଇକେଲରେ ପଳେଇଗନି। ନାଇଁ ନାଇଁ କହି ସତ କଥା କହିବି ନା। ସେତ୍କେ ଯାଇକରି ମୁଁ ମାଆକୁ ଗୋଟେ ଦର୍ଶନ କଲି। ଦର୍ଶନ କଲା ପରେ ମୋତେ ଗୁରୁ କହିଲେ, ବାବା, ତମେ ସନ୍ଧ୍ୟାବେଳେ ନା 4 ବଜେ ଆସିବ, 4 ବଜେ ଆସିଲେ ତୁମ ମାଆଙ୍କର ଖେଳ ଦେଖିବ। ଠିକ୍ ଅଛି ଆଜ୍ଞା ବୋଇଲି। ମୋତେ କହିଲେ ଗନି ବାର ଲାଇଟ୍ଟା ଫ୍ୟୁଜ୍ ବାରଟା ଧରିକରି ଗନି, ମୁଁ ମାଆଙ୍କ ଦର୍ଶନ କଲି। ସେଇଦିନ ମଦ ପାଣି ଛାଡ଼ିଦେଲି। ହେଲେ ମାଆଙ୍କର ସେବା ସେଇଦିନ ମୋର ଆରମ୍ଭଟା ହେଇଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍।
ଆଜ୍ଞା, ମୋର ପରିଚୟ ହେଲା କବିରାଜ ମାଝୀ, ଅମାଟ। ଗ୍ରାମ ହେଲା ଅମାଟ ଆର୍ ପୋଷ୍ଟ ହେଲା ନୁନମାଟ, ଥାନା କେସିଙ୍ଗା। ମୁଇଁ ଆସୁ ଆସୁ ଏଇନେ ମାଆଙ୍କର ଗୋଟେ ପୀଠ ଅଛି।
ଏ ପୀଠଟା ମା ତାରିଣୀଙ୍କର ପୀଠ। କେବେ ଇନ ସ୍ଥାପନା କଲେ ଆପଣ?
ମା ତାରିଣୀଙ୍କର ପୀଠ ହେଲା 20 ବର୍ଷ ହେଇଗଲା ନା, 20 ବର୍ଷ ଅଧିକା ଶୁଣା ହେବା, କମ୍ ନାଇଁ হয়। ଆମେ ତ ସେଟା ନାଇଁ ଠିକ୍ ହିସାବେ ଲେଖିକି ରଖିଥିଲେ ବି କହି ନାଇଁ ପାରବାର ଏଛେନ୍। ସେଇ ହିସାବରେ ଆମେ ପୂଜା ପାଠ କରି ଆସୁଛୁ। ମାଙ୍କର ଯେନ୍ ପର୍ବ ଗୋଟେ ଆସୁଛେ ବର୍ଷକେ ଥରେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଯେନ୍ଟା, ସେଇ ହିସାବରେ ସଂକ୍ରାନ୍ତି ମାନୁଛୁ, ଲୋକର ଉତ୍ସବ ମାନୁଛୁ। ସେ ସହିତ ମନୋରଞ୍ଜନ ଲାଗି ଖର୍ଚ୍ଚ ବାର୍ଚ୍ଚ କରିକି ଦାତାମାନେ ଯେନ୍ ଦଉଛନ୍ ପଇସା ପତର, ଭଲ ମନ୍ଦ ପୂଜା ପାଠରେ କର ଆରୁ ମନୋରଞ୍ଜନ କର ଆରୁ ଲୋକମାନକେ ଖୁସି କର ବୋଲିକରି ସେ ହିସାବରେ ମନୋରଞ୍ଜନ ବି କରୁଛୁଁ। ଡଣକି ନାଚ ଯେକୌଣସି ଗୋଟେ ଉତ୍ସବ ବି କରୁଛୁ।
ମାଙ୍କର ପୂଜା ବର୍ଷକୁ ଥରେ ହୁଏ ନା ପ୍ରତ୍ୟେକ ଦିନ ପୂଜା ହୁଏ ଏଠି?
ପ୍ରତ୍ୟେକ ଦିନ ପୂଜା ହଉଛି ଆଜ୍ଞା। ମାଙ୍କର ପୂଜାଟା ପ୍ରତ୍ୟେକ ଦିନ ହଉଛି, ପ୍ରତ୍ୟେକ ମଙ୍ଗଳବାର ହଉଛି। ଆଉ ବର୍ଷକେ ଥରେ ଏଇଟା ଗୋଟେ ବଡ଼ ଉତ୍ସବ ତ ପଣା ସଂକ୍ରାନ୍ତି ବୋଲିକରି, ସେଥିଲାଗି ପଣା ସଂକ୍ରାନ୍ତିକୁ ବଡ଼ ଉତ୍ସବ ବୋଲିକରି ମାନୁଛୁ ଆଉ ସମସ୍ତେ ବି ମାନୁଛନ୍ ସେଟାକେ।
ଭକ୍ତଙ୍କର ସମାଗମ କେମିତି ରହିଛି?
ଭକ୍ତଙ୍କର ସମାଗମ ବହୁତ ହଉଛି, 400 500 ଉପରେ ହେଇଯାଉଛନ୍। ଆଉ ଡେଲି ଯେନ୍ଟା ପୂଜା ହଉଛେ ବି 40-50 ଜଣ ଡେଲି ହଉଛନ୍।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।